ଟୁର ଷ୍ଟୋରି ବା ଟପ୍ ଟୁର ଦମଦାର ଷ୍ଟୋରି ୱିକେଣ୍ଡରେ ଆମେ ଆଲୋଚନା କରୁଛୁ। ଏଇ ବିଷୟରେ ଆଲୋଚନା କରୁଛୁ ଯେ ଏ ସପ୍ତାହର ସବୁଠୁ ବଡ଼ ଖବର ବା ଜଣେ ଦୁଃଖଦ ଖବର ବା ଗୋଟେ ଭାବିଲା ଭଳି ଖବର, ଗୋଟେ ସମ୍ବେଦନଶୀଳ ଖବର ଯେ ଯୁବପିଢ଼ି ସବୁବେଳେ ନିଶା କବ୍ଜାରେ ରହୁଛନ୍ତି। ଆମେ ଲଗାତାର ଏ ଷ୍ଟୋରିକି ଆଲୋଚନା କରୁଛୁ, ଲଗାତାର ଏ ବିଷୟରେ ଆଲୋଚନା କରୁଛୁ ଏଇଥିପାଇଁ ଯେ ଆମ ରାଜଧାନୀରେ ବର୍ତ୍ତମାନ ଧଳା ଜହର କବ୍ଜାରେ ଯୁବପିଢ଼ି। ଏକୁ ନେଇ ଆମେ ସମ୍ବେଦନଶୀଳ କଥା ଯେ ଯେତେବେଳେ ଆମ ଓଡ଼ିଶାରେ ଖେଳ ଚାଲୁଛି ବା ଓଡ଼ିଶାରେ T20 match ଚାଲୁଛି, ଓଡ଼ିଶାରେ ଯେତେବେଳେ ଏସିଆନ୍ ଆଥଲେଟିକ୍ ଭଳି ଯେଉଁ କଥା ଭାରତବର୍ଷର ଯେଉଁ ସ୍ପୋର୍ଟସ ସବୁ ଓଡ଼ିଶାରେ ଦେଖାଯାଉଛି, ଓଡ଼ିଶାରେ ଏତେ ପର୍ଯ୍ୟଟନ ସ୍ଥଳୀ ଅଛନ୍ତି, ତାପରେ ଏତେ ସୌନ୍ଦର୍ଯ୍ୟମୟ ଓଡ଼ିଶାକୁ ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଦେଖିବା ପାଇଁ ବା ଟୁରିଷ୍ଟ ବି ଆସୁଛନ୍ତି ଦେଖିବା ପାଇଁ, ଐତିହ୍ୟ କରିଡୋର ଆମ ଓଡ଼ିଶା, କିନ୍ତୁ ଧଳା ଜହର ନିଶାରେ ସବୁ ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ବା ସମସ୍ତେ ଧଳା ଜହର ବା ବ୍ରାଉନ୍ ସୁଗାର ଭଳି ଯେଉଁ ନିଶା, ଯାହାକୁ ନେଲେ ମଣିଷ ବହୁତ କମ୍ ଦିନରେ ନଷ୍ଟ ହୋଇଯିବ, ବହୁତ କମ୍ ଦିନରେ ମଣିଷ ମରିଯିବ ବା ମଣିଷର ହିତାହିତ ଜ୍ଞାନ ସରିଯିବ, ତା ପାଇଁ ସିଏ କଟୁରୀ କେତେବେଳେ ଧରୁଛି, କେତେବେଳେ ଭାଇକି ହାଣୁଛି, କେତେବେଳେ ସ୍ତ୍ରୀକି ହାଣୁଛି, କେତେବେଳେ ବନ୍ଧୁ ପରିଜନକୁ ହାଣୁଛି। ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋ ପ୍ରତିନିଧି ବା ମୋ ସହଯୋଗୀ କାଜଲ। କାଜଲ, ହ୍ୟାଲୋ କାଜଲ, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଯେ ଇଏ ଗୋଟେ ସମ୍ବେଦନଶୀଳ କଥା, ଯେଉଁ କଥାକୁ ନେଇ ସମସ୍ତେ ଚିନ୍ତିତ, ସବୁ ଯୁବପିଢ଼ି ବର୍ତ୍ତମାନ ନିଶାଗ୍ରସ୍ତ ଅଛନ୍ତି। ଆମେ ଆଗଉଛେ, ନିଶ୍ଚିତ ଭାବରେ ଆମେ ଆଗକୁ ବଢୁଛେ, ଆମେ ସ୍ମାର୍ଟ ସିଟିରେ ଅଛେ, କିନ୍ତୁ ଏତେ ସ୍ମାର୍ଟ ହେଇଯାଉଛେ ଯେ ନିଶା କବ୍ଜାରେ ଆମେ ରହୁଛେ। ଆମର T20 match ଦକ୍ଷିଣ ଆଫ୍ରିକା ଭାରତ ଖେଳ ଚାଲିବ, ଏସିଆନ୍ ଆଥଲେଟିକ୍ ଆମ ଓଡ଼ିଶାରେ ହେଉଛି, ଐତିହ୍ୟ କରିଡୋର ଆମ ଓଡ଼ିଶାରେ, ବଡ଼ ପର୍ଯ୍ୟଟନ ସ୍ଥଳୀ ଆମ ଓଡ଼ିଶାରେ, ସବୁ ଟୁରିଜିମ୍ ମନ୍ଦିର ମାଳିନୀ ଭୁବନେଶ୍ୱର, କିନ୍ତୁ ରାଜଧାନୀର ଚାରିପଟେ, ରାଜଧାନୀର ଦିଗ୍ବଳୟର ଚାରିପଟେ ଧଳା ଜହର ମାଡ଼ିଗଲାଣି। କାଜଲ, କ'ଣ ପ୍ରତିକ୍ରିୟା ରଖିବେ?
ଶାରଦା, ଯେମିତି କହୁଥିଲେ ସ୍ମାର୍ଟ ସିଟି ଭୁବନେଶ୍ୱର ବୋଲି, ଯଦି ଦେଖିବା ସ୍ମାର୍ଟ ସିଟିରେ ସ୍ମାର୍ଟ ୱେରେ ମଧ୍ୟ ଯେଉଁ ନିଶା କାରବାର ଚାଲିଛି ଏବଂ ବ୍ରାଉନ୍ ସୁଗାର ବେପାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦି ଦେଖିବା ପୁରା ଓଡ଼ିଶା ଯାକରେ କେବଳ ଏସ୍ଟିଏଫ୍ଙ୍କ ଦ୍ୱାରା 6 ମାସ ଭିତରେ 47 କେଜି ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 50 କୋଟି ଟଙ୍କା। ସାରଦା, ଆପଣ ଅନୁମାନ କରୁଥିବେ 50 କୋଟି ଟଙ୍କା 6 ମାସ ଭିତରେ ସାରା ଓଡ଼ିଶାରେ ଧରା ହେଇଛି ବା ବେପାରୀମାନେ। ଯଦି ଆମେ କହିବା ନିଶା କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗ ରହିଛନ୍ତି। ଯଦି ଆମେ ଦେଖିବା ବାହାର ରାଜ୍ୟରୁ ବ୍ରାଉନ୍ ସୁଗାର ଆସୁଛି ବା ଧଳା ଜହର ଆସୁଛି, କୋଉଠି ନା କୋଉଠି ଅବକାରୀ ବିଭାଗର ଅପାରଗତା ଯୋଗୁଁ ଯେଉଁ ଚେନ୍ଟି ଲମ୍ବିଛି ବାହାର ରାଜ୍ୟକୁ, ଯେତେବେଳେ ଆମେ ତଦନ୍ତ କରୁଛେ ଜଣାପଡୁଛି ଯେ ଇଏ ବାଙ୍ଗାଲୋରରୁ ଆସିଛି, କୋଲକାତାରୁ ଆସିଛି, ଯଦି ଆମେ ଜାଣିବାକୁ ପାଉଛେ, କିନ୍ତୁ ରାଜ୍ୟ ବାହାରକୁ ତଦନ୍ତ ପ୍ରକ୍ରିୟା ଯାଇପାରୁନି। ଯଦି ମୁଁ ଆପଣ ଇନଫର୍ମେସନ ଦେବାକୁ ଚାହିଁବି ଭୁବନେଶ୍ୱର କଥା, ଯେମିତି ଆପଣ କହୁଥିଲେ ସ୍ମାର୍ଟ ସିଟିରେ ସ୍ମାର୍ଟ ୱେରେ ମଧ୍ୟ ଯେଉଁ ବ୍ରାଉନ୍ ସୁଗାରର ବେପାର ମଧ୍ୟ ବଢ଼ି ବଢ଼ି ଚାଲିଛି, ଆଉ ଏହାଦ୍ୱାରା ଯୁବପିଢ଼ି ମଧ୍ୟ କୋଉଠି ନା କୋଉଠି ନିଜର ଗତିପଥକୁ ଖରାପ ଆଡ଼କୁ ନେଇଯାଉଛନ୍ତି ବା ଏହାଦ୍ୱାରା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ବା ହତ୍ୟା ସଂଖ୍ୟା ବଢ଼ୁଛି। ଯେମିତି ଆମେ ଦେଖିବା 2 ଦିନ ତଳେ ଘାଟିକିଆ ସ୍ଥିତ ନିଜ ସ୍ତ୍ରୀକୁ ନିଶା ପାଇଁ ନିଜ ସ୍ତ୍ରୀକୁ ଗଳା କାଟି ହତ୍ୟା କରିଛି ସ୍ୱାମୀ। ଇଏ ଏକ ସମ୍ବେଦନଶୀଳ କଥା ଯେମିତି କହୁଥିଲେ ଆପଣ। ଆ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ ଦେବାକୁ ଚାହିଁବି, ବରମୁଣ୍ଡାରେ ଏକ 1 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ହେଉଛି 1 କୋଟି ହଜାର ଟଙ୍କା। ତେବେ ଯଦି ଆମେ ଦେଖିବା ପୋଲିସ ଏବଂ ଡାକ୍ତର ବେଶରେ 2 ଜଣ ଆସିଥିଲେ, ଯେଉଁମାନଙ୍କ ପାଖରୁ ଫେକ୍ I card ଏବଂ ପୋଲିସ ଏବଂ ଡକ୍ଟର କଷ୍ଟ୍ୟୁମ୍ ମଧ୍ୟ ଜବତ କରାଯାଇଛି। ଇଏ ତ ଥିଲା ଗୋଟିଏ କଥା। ଯଦି ଦେଖିବା ଭୁବନେଶ୍ୱର ଏମ୍ସ ନିକଟରୁ ଯଦି ଦେଖିବା 2 କେଜି 58 ଗ୍ରାମର ଧଳା ଜହର ଜବତ ହୋଇଛି, ଏଥିରେ 3 ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 2 କୋଟିରୁ ଅଧିକ ଟଙ୍କା। ଯଦି ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି କଥା କହିବା ବା ରାଜଧାନୀ କଥା କହିବା, ଏକ ମାସରେ 10 କୋଟି ଟଙ୍କା ବ୍ରାଉନ୍ ସୁଗାର ଜବତ ହେଇଛି। ଯେମିତି ଆପଣ କହୁଥିଲେ ସ୍ମାର୍ଟ ସିଟି ସ୍ମାର୍ଟ ୱେରେ ଲୋକମାନେ ବ୍ରାଉନ୍ ସୁଗାର ବେପାର ଅଧିକ ବଢ଼ିବାରେ ଲାଗିଛି ଏବଂ ଯୁବପିଢ଼ି କୋଉଠି ନା କୋଉଠି ଏ ଭିତରେ ଫସି ଫସି ଚାଲିଛନ୍ତି ବା ତାଙ୍କୁ ଆକୃଷ୍ଟ କରୁଛି ଏଇ ଧଳା ଜହର। ଯଦି ଆମେ ଦେଖିବା ବନ ଅବକାରୀ ବିଭାଗ ମଧ୍ୟ ଏ ସ୍ୱତନ୍ତ୍ର ନିଶା କାରବାରକୁ ରୋକିବା ପାଇଁ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଯୋଉ ମୂଳ ପାଖରେ ପହଞ୍ଚି ପାରୁନାହାନ୍ତି ଯେ କୋଉଠୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ଏ ଯୋଉ କାରବାରଟି। ରାଜ୍ୟ ବାହାରକୁ ଯଦି ତଦନ୍ତ ପ୍ରକ୍ରିୟା ଆମେ ଯିବା, ରାଜ୍ୟ ବାହାରୁ ଆସୁଛି ଇନଫର୍ମେସନ ଯେ ରାଜ୍ୟ ବାହାରୁ କାରବାର ହେଉଛି, କିନ୍ତୁ ରାଜ୍ୟ ବାହାରକୁ ତଦନ୍ତ ପ୍ରକ୍ରିୟା ଯାଇପାରୁନାହିଁ। ଶାରଦା।
ନିଶ୍ଚିତ ଭାବରେ କାଜଲ, ଇଏ ଗୋଟେ ସମ୍ବେଦନଶୀଳ କଥା। ନିଶ୍ଚିତ ଭାବରେ ଆମ ଯୁବପିଢ଼ି ମାନେ ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଆପଣ ଯାହା ସୂଚନା ଦେଉଥିଲେ, କିଛି ଦିନ ତଳେ ଘାଟିକିଆ ଅଞ୍ଚଳରେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ନିଶା ପାଇଁ ଗଳା କାଟି ହତ୍ୟା କଲା। ନିଶା ଖାଇଲା ପରେ ଲୋକ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ନିଶା ଖାଇଲା ପରେ ଲୋକେ ତାଙ୍କ ପରିଜନକୁ ଚିହ୍ନି ପାରୁନାହାନ୍ତି। ନିଶା ଖାଇଲା ପରେ ଭାଇଗିରି ସୃଷ୍ଟି କରୁଛନ୍ତି। ଯଦି ଭାଇଗିରି କଥା ଦେଖିବାକୁ ପଡ଼ିବ, ନିଶା ଖାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଖଣ୍ଡା ବନ୍ଧୁକ ଭୁଜାଲି ଧରି ସେମାନେ ବୁଲୁଛନ୍ତି। ଇଏ ଗୋଟେ ଚ୍ୟାଲେଞ୍ଜ କହିପାରିବା କି ଓଡ଼ିଶା ପୋଲିସ ପାଇଁ? ବିଶେଷ କରି କମିଶନରେଟ୍ ପୋଲିସ, ଅବକାରୀ ବିଭାଗ ଏତେ ଏତେ ଦାୟିତ୍ୱରେ ଥିଲେ, ଏତେ ଏକ୍ସପର୍ଟ ମାନେ ଅଛନ୍ତି, ଯୋଉ ଏକ୍ସପର୍ଟ ମାନେ ଅତୀତରେ ବଡ଼ ବଡ଼ କେସ୍କୁ ସେମାନେ ସଲ୍ଭ କରିଛନ୍ତି। କିନ୍ତୁ ଧଳା ଜହର ଭଳି ଜିନିଷ, ଯୋଉ ବ୍ରାଉନ ସୁଗାରକୁ ଖାଇଲେ ମଣିଷ ନଷ୍ଟ ହେଇଯିବ, ମଣିଷର ସବୁ ପାଞ୍ଚ ଇନ୍ଦ୍ରିୟ ନଷ୍ଟ ହେଇଯିବ, କିନ୍ତୁ ଆମ ପୋଲିସ ବା ଆମ ଅବକାରୀ ବିଭାଗ ଆର ସୁରାଗ ପାଉନି। ଆପଣ ଯାହା କହୁଥିଲେ, ଫିଲ୍ମ ଷ୍ଟାଇଲରେ ପୋଷାକ ପରିବର୍ତ୍ତନ କରି କିଏ ଡକ୍ଟର ବେଶରେ ଆସୁଛି, କିଏ ପୋଲିସ ବେଶରେ ଆସୁଛି, କିଏ କେତେବେଳେ ଆର୍ଟିଷ୍ଟଙ୍କ ବେଶରେ ଆସୁଛି, ଆସିକିରି ଧଳା ଜହର ବେପାର କରୁଛନ୍ତି। ଆକୁ ଜାଣି ଶୁଣି କରୁଛନ୍ତି ନା ଯାହା ଅତୀତରେ ଯଦି ଦେଖାଯିବ, ପୁରୀରେ ଜଣେ ଅବକାରୀ ବିଭାଗୀୟ କର୍ମୀ ସେ କହିଲେ ଯେ ପୋଲିସ ଚାନ୍ଦା ନେଉଛି, ପୋଲିସ ଲୋକଙ୍କଠୁ ପଇସା ନେଉଛି, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଯେତେବେଳେ ଆମେ ତାଗିଦ କରୁଛୁ, ସେମାନେ କହୁଛନ୍ତି ଯେ ଆମର ଚାନ୍ଦା ଅଛି ଏତେ ପରସେଣ୍ଟେଜ, ଆମେ ଯିବୁ, ଆଜି ଯିବୁ, କାଲି ପଳେଇ ଆସିବୁ। ଆକୁ ହାଲକା ଭାବରେ ନେଉଛନ୍ତି ଅପରାଧୀ। ଲୋଭ ଶକ୍ତ, ପାଖାପାଖି କୋଟିଏ ଟଙ୍କା ବ୍ରାଉନ ସୁଗାରର ଗୋଟିଏ କେଜିର ଦାମ। ଆକୁ ନେଇକିରି ସେମାନେ ବିସ୍ତୃତ ଭାବରେ ରାଜରାସ୍ତାରେ ବା ଓଡ଼ିଶାର ଯେତେ କୋଣ ଅନୁକୋଣରେ ବର୍ତ୍ତମାନ ଦେଖିଲେ ପାଖାପାଖି 18ଟା ଜିଲ୍ଲାରେ ବ୍ରାଉନ ସୁଗାର ବେପାରୀ ଦେଖାଦେଲେଣି ବା ନିଶାସକ୍ତ ଲୋକ ଦେଖିବାକୁ ମିଳୁଛନ୍ତି। କାଜଲ,
ଯେମିତି ଆପଣ କହୁଥିଲେ କି ପୁରୀ ଅବକାରୀ ବିଭାଗ କଥା କୁହନ୍ତୁ କିମ୍ବା ରାଜଧାନୀ କଥା କୁହନ୍ତୁ, ଯଦି ରାଜଧାନୀ କଥା କହିବି ତେବେ ଯଦି ପ୍ରଥମେ ଆମେ କୋଉଠି ଏହାର ଉତ୍ପତ୍ତି ବୋଲି ଜାଣିବା, ଖୋର୍ଦ୍ଧା ଜିଲ୍ଲା ହେଉଛି ଏହାର ହେଉଛି ହବ୍ ବୋଲି ଆମେ କହିବା। ଯଦି ଏହାର ଏଣ୍ଟ୍ରି ପଏଣ୍ଟ କହିବା, ସେ ହେଉଛି ବାଲେଶ୍ୱର ବୋଲି। ଭୁବନେଶ୍ୱର ହଉ, ପୁରୀ ହଉ ବା ପୁରା ଓଡ଼ିଶା ଯାକରେ ଯଦି ମୁଁ ଆପଣଙ୍କୁ ଯେମିତି ଇନଫର୍ମେସନ ଦେଉଥିଲି, 6 ମାସ ଭିତରେ 47 କେଜି ବ୍ରାଉନ୍ ସୁଗାର, ଇଏ ଏକ ଛୋଟ କଥା ନୁହେଁ। ଆମର ସ୍ମାର୍ଟ ୱେରେ ସ୍ମାର୍ଟ ପୋଲିସ ମଧ୍ୟ ସରକାର ଗଠନ କରୁଛନ୍ତି ବା ନିଶା କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗ ମଧ୍ୟ ରହିଛନ୍ତି। ଯଦି କମିଶନରେଟ୍ ପୋଲିସ କଥା କହିବା, ପିଓପିଡି କୁହନ୍ତୁ କିମ୍ବା ଟିମ୍ 60 ଗଠନ କରାଯାଇଛି। ଯଦି ଆମେ ଏସ୍ଟିଏଫ୍ କଥା କହିବା, ସ୍ୱତନ୍ତ୍ର ଟିମ୍ ମଧ୍ୟ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି। ଏହା ପରେ ମଧ୍ୟ ପୋଲିସକୁ ପୋଲିସ ଆଙ୍ଗୁଠି ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ଏମାନେ ନିଶା କାରବାର ବଢ଼େଇ ଚାଲିଛନ୍ତି ବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କିପରି ଭାବେ।
ଧନ୍ୟବାଦ କାଜଲ ଆପଣଙ୍କର ତମାମ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଆଲୋଚନା ଆମେ କରୁଥିଲୁ ବିଗ୍ ନ୍ୟୁଜ୍ରେ ଟପ୍ ଫୋରରେ। ଆଜିର ୱିକେଣ୍ଡରେ ଆମେ ଆଲୋଚନା କରୁଥିଲୁ ଏକ ସମ୍ବେଦନଶୀଳ କଥା ଯେ ନିଶା ଜହର କବ୍ଜାରେ ଯୁବପିଢି ଅଛନ୍ତି। ଯାହା ସୂଚନା ଦେଉଥିଲେ କାଜଲ, ପାଖାପାଖି 47 କେଜି ର ବ୍ରାଉନ ସୁଗାର ଜବତ କରାଯାଇଛି ଓଡ଼ିଶାରେ ବା ଓଡ଼ିଶା ମଧ୍ୟରେ। ତା ମଧ୍ୟରେ ଭୁବନେଶ୍ୱରରେ ପାଖାପାଖି ଏବେ ଗତ କିଛି ଦିନ ତଳେ 1 କେଜି, ପାଖାପାଖି 8ରୁ 10 କେଜି ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ ଟୋଲ ଫ୍ରି ନମ୍ବର ଜାରି ଅଛି, ସବୁ ଅଛି, ପୋଲିସ ବିଭାଗ ଅଛନ୍ତି, ପ୍ରଶାସନିକ ଅଧିକାରୀ ଜାଣିଛନ୍ତି। ଏବଂ ଯାହା ସୂଚନା ଆମ ପାଖରେ ଅଛି, ଅପାରଗତା ପାଇଁ, ଯାହା ଅପାରଗତା ପାଇଁ ବା ଯେଉଁ ପୋଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଅବକାରୀ ବିଭାଗ ହୁଅନ୍ତୁ, ସେ ଟିକେ କମ ହାଲକା ଭାବରେ ନେଉଛନ୍ତି। ଏତେ ବଡ଼ ଚେନ୍ ନେଟୱାର୍କ ତାଙ୍କର ଅଛି, ପଶ୍ଚିମ ଓଡ଼ିଶାରୁ ଧଳା ଜହର ଆସୁଛି, ବର୍ଡର କ୍ରସ୍ କରିକି ଆସୁଛି, ଯୋଉ ବର୍ଡରରେ ଯିବା ଆସିବା ପାଇଁ ସବୁବେଳେ ଯବାନ ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ ମୁତୟନ ଥାଆନ୍ତି, ସେମାନଙ୍କୁ ଚକମା ଦେଇ ବେପାରୀମାନେ ଲୋଭ ଶକ୍ତ ହୋଇ ବ୍ରାଉନ ସୁଗାର ଓଡ଼ିଶା ମଧ୍ୟରେ ପୁରାଉଛନ୍ତି ଏବଂ ଆମ ଯୁବପିଢ଼ିକି ନଷ୍ଟ କରୁଛନ୍ତି। ଭାଇ ଭାଇ, ଭଉଣୀ ଭାଇ ମଧ୍ୟରେ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଖରାପ ହେଉଛି। ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସହିତ କାଜଲ ଥିଲେ। ଦର୍ଶକ ବନ୍ଧୁ।